ଆଜି ଝାରସୁଗୁଡ଼ାସ୍ଥିତ ଓଏସ୍ପି ପଡ଼ିଆଠାରେ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ତିନୋଟି ପ୍ୟାରେଡ୍ ପ୍ଲାଟୁନକୁ ଉତ୍ସାହିତ କରିଥିଲେ ମୁଖ୍ୟ ଅତିଥି। ଏପ୍ରିଲ 1, 1936ରେ ଓଡ଼ିଶା ଏକ ପୃଥକ ରାଜ୍ୟ ଗଠନ କରାଯିବା ସହିତ ପୋଲିସ ପ୍ରଶାସନ ଗଠନ କରାଯାଇଥିଲା। ବିହାର ରାଜ୍ୟ ପୋଲିସ ଅଲଗା ହୋଇ ଓଡ଼ିଶା ରାଜ୍ୟ ପୋଲିସ ଗଠନ କରାଯାଇଥିଲା। ତେବେ ଆଜି ଉତ୍କଳ ଦିବସ ପାଳନ କରିବା ସହ ଓଡ଼ିଶା ପୋଲିସ ତାର 88ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଉତ୍ତମ କାର୍ଯ୍ୟ ପାଇଁ 13 ଜଣଙ୍କୁ ସମ୍ମାନିତ କରିଥିଲେ ଏସ୍ପି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।